ଜୁହାର, ମୁଇଁ ସାକେତ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଲୋକର ଖବରକେ। ଆପଣମାନେ ସବେ ଜାନିଛନ୍ ଯେ ପଦମପୁର ଜିଲ୍ଲା ବନବାରକେ ନେଇକରି ଇହାଦେ ଚାରିଆଡ଼େ ଜୋରଦାର ଚର୍ଚ୍ଚା ଚାଲିଛେ। ତ ଆଜକା ଚର୍ଚ୍ଚା କର୍ମା କେଭୁ ଦାବି ହଉଛେ, ଦାବିର କାରଣ କାଣା ଆର୍ ଇହାଦେ ତାର ସ୍ଥିତି କାଣା, କାଣା ସତେ ବନି ପାରବା ପଦମପୁର ଜିଲ୍ଲା। 1993 ମସିହାରେ ଯେତେବେଲେ 13ଟା ଜିଲ୍ଲାନୁ 30ଟା ଜିଲ୍ଲା ବନା ହେଲା, ସେତ୍କି ବେଲେ ବି ପଦମପୁରକେ ଅଲଗ ଜିଲ୍ଲା ବନାବାର ଦାବି ହଉଥିଲା। ପଦମପୁର ସବ୍ ଡିଭିଜନର ଦୁଇଟା ନିର୍ବାଚନ ମଣ୍ଡଳୀ ବିଜେପୁର ଆର୍ ପଦମପୁରର ବ୍ଲକ ମାନେ ଝାରବନ୍ଦ, ପାଇକମାଲ, ବୁଢ଼ାସମ୍ବର, ପଦମପୁର ଏନ୍ଏସି, ଗାଇସିଲେଟ, ବିଜେପୁର, ବରପାଲି ସାଙ୍ଗେ ବରପାଲି ଏନ୍ଏସି କେ ନେଇକରି ଇ ନୂଆ ପ୍ରସ୍ତାବିତ ଜିଲ୍ଲା ବନବାରକେ ଯାଉଛେ ବୋଲିକରି ସୂଚନା ରହୁଛେ। ଆର୍ ଇତାର ସାଙ୍ଗେ ଇ ଜିଲ୍ଲାର ଜନସଂଖ୍ୟା ପ୍ରାୟ ପାଖାପାଖି 7 ଲାଖ ରହିବା ବୋଲି ସୂଚନା ରହିଛେ। ଜିଲ୍ଲା ଦାବି ଲାଗି କେତନି ଦିନୁ ଉଲଗୁଲାନ ହଉଥିଲେ ବି 2019ରେ ଫେର ଥରେ ପଦମପୁର ଜିଲ୍ଲା ଦାବିକେ ରିଭାଇଭ୍ କରାହେଇଥିଲା। ଆର୍ ପଦମପୁର ବାଇ ଇଲେକ୍ସନ ବେଲକେ ମୁଖ୍ୟମନ୍ତ୍ରୀ ନିଜେ କଥା ଦେଇଥିଲେ କି ବଛରେ ଭିତରେ ନୂଆ ଜିଲ୍ଲା ବନା ହେବା ବୋଲିକରି। ଆର୍ ଭୋଟ ଜିତଲା ପରେ ସେ ଯେତେବେଳେ ଲୋକମାନଙ୍କୁ ଧନ୍ୟବାଦ ଦେବାର ଲାଗି ଆସିଥିଲେ, ସେ ବେଲକେ ବି ସେ ତାଙ୍କର କଥାକେ ଦୋହରାଇଥିଲେ ଆଉ କହିଥିଲେ କି ବହୁତ ଜଲ୍ଦି ନୂଆ ଜିଲ୍ଲା ବନା ହେବା ପଦମପୁରକେ ବୋଲିକରି। ଆଉ ନୂଆ ଜିଲ୍ଲା ବନାବାର ଲାଗି ଅଫିସ ପାତି ଲାଗି ଯେନ୍ ଜାଗା ଦରକାର, ସେଥିର୍ ଲାଗି ଜମି ଚିହ୍ନଟ କରବାର ଲାଗି ବି RDC ଆସି ସାରିଥିଲେ। ଆଉ ଏତ୍କି ବି ସୂଚନା ରହିଛେ କି ଇ ଏବାର 30 ତାରିଖ, ମାନେ ଡିସେମ୍ବର 30 ତାରିଖରେ ମୁଖ୍ୟମନ୍ତ୍ରୀ ତାଙ୍କର କ୍ୟାବିନେଟକୁ ଡାକିଥିଲେ, ବିଶେଷ କରି ପଦମପୁର ଜିଲ୍ଲା କେ, ପଦମପୁରକେ ନୂଆ ଜିଲ୍ଲା ହିସାବେ ଅନୁମୋଦନ କରବାର ଲାଗି ଗୋଟେ କ୍ୟାବିନେଟ ବୈଠକ ବି ଡକା ହେଇଛେ ବୋଲିକରି ସୂଚନା ରହୁଛେ। ଇ ସବୁର ଭିତରେ ପଦମପୁରର ଯେନ୍ ସାଧାରଣ ଲୋକ ଅଛନ୍, ସେମାନେ ଉସତ ହେଇକରି, ମାନେ ଖୁସିର ସହିତ, ମାନେ ଏତେ ଜୋର ମାନେ ଉସତ ଲାଗିଥିଲା ଲୋକକୁ କି ତାଙ୍କର ଯେନ୍ ବହୁତ ଦିନର ଦାବି ରହି ଆସିଥିଲା ପଦମପୁର ଜିଲ୍ଲା ନୂଆ ଜିଲ୍ଲା ହେବା, ତାଙ୍କର ବହୁତ ଦିନର ସପନ ଆର୍ ଆଶା ପୂରଣ ହେବାର କେ ଅଛେ। ତ ସେଥିର୍ ଲାଗି ସେମାନେ ସେଲିବ୍ରେଟ୍ ବି କରିଥିଲେ। କାଲକା ଦେଖବାର୍କେ ମିଳିଥିଲା କି ଭେରିଆ ଛକରେ, ପଦମପୁରର ଯେନ୍ଟା ମୁଖିଆ ଛକ ହେ, ଭେରିଆ ଛକରେ ଲୋକ ଫୁଟକା ଫୁଟେଇକରି ସେଲିବ୍ରେଟ୍ ବି କରିଥିଲେ। ଆଉ ସେଲିବ୍ରେଟ୍ କାଇଁ ଯେ ନାଇଁ କରବେ? ହେଲେ ଇ ସେଲିବ୍ରେସନରେ ଆସିଛେ ଆଉ ଗୋଟେ ଟ୍ୱିଷ୍ଟ। ଆଉ ଟ୍ୱିଷ୍ଟ ଆନିଛନ୍ ହାଇକୋର୍ଟ। ହାଇକୋର୍ଟ କହୁଛନ୍ କି ତାଙ୍କର ବିନା ପରମିଶନରେ ଓଡ଼ିଶାରେ ନୂଆ ଜିଲ୍ଲା ବନି ନାଇଁ ପାରେ। ଯଦି ବି ନୂଆ ଜିଲ୍ଲା ବନାବାର ଲାଗି ହେନ୍ତା କିଛି ଖାସ୍ ଗାଇଡ଼ଲାଇନ୍ ନାଇଁନ, ତଥାପି ବି 1975ରେ ଯେନ୍ ଦାସ କମିଟି ବନିଥିଲା, ସେ ଦାସ କମିଟି ନୂଆ ଜିଲ୍ଲାମାନଙ୍କର ଲାଗି କିଛି ଗାଇଡ଼ଲାଇନ୍ ବନେଇଥିଲେ ଯେ ଏତ୍କି ବର୍ଗ କିଲୋମିଟର ହେବାର କଥା, ଏତ୍କି ଜନସଂଖ୍ୟା ହେବାର କଥା, ଏନ୍ତା ଏନ୍ତା କିଛି ଗାଇଡ଼ଲାଇନ୍ ବନିଥିଲା। ହାଇକୋର୍ଟ ଇଟା ବି କହୁଛନ୍ କି ପଦମପୁର ଜିଲ୍ଲା ଦାବିର ଆଗନୁ ଆଉ ଯେନ୍ ଜିଲ୍ଲାମାନେ ରାଜ୍ୟରେ ଦାବି ହେଇକରି ଆସୁଛେ, ଆଉ ଯେନ୍ ଜିଲ୍ଲାମାନେ ପୁରୁଣା ଜୁହ୍ନା ଦାବି ଅଛେ, ଯେନ୍ ଜିଲ୍ଲାମାନଙ୍କର ଦାବି ପଦମପୁରନୁ ଆହୁରି ଜୁହ୍ନା ଏ, ସେ ଜିଲ୍ଲାମାନଙ୍କର ଦାବିକେ ସରକାର ବିଚାର ନି କରି କରି ନୂଆ ଜିଲ୍ଲାମାନଙ୍କର ଦାବିକେ କେନ୍ତା ବିଚାର କରୁଛନ୍ ବୋଲିକରି ବି ହାଇକୋର୍ଟ କହିଛନ୍। ଆଉ ଇହାଦେ ହାଇକୋର୍ଟ ଶୀତ ଛୁଟିରେ ଯିବେ, ତ ହାଇକୋର୍ଟ ଶୀତ ଛୁଟି ନୁ ଆସିଲା ପରେ ଯେନ୍ଟାକି ପ୍ରାୟ ପାଖାପାଖି 15 ଦିନ ଲାଗ୍ବା, ତ 15 ଦିନ ପରେ ଯାକ ଫେର୍ ପଦମପୁର ନୂଆ ଜିଲ୍ଲା ବନି ପାରବା କି ନି ବନିପାରେ, କି ତାର ଲାଗି କିଛି ଫେର୍ ଆଉ କିଛି କମିଶନ ବନବା କି ଫେର୍ କିଛି ଗାଇଡ଼ଲାଇନ୍ ବନବା। ତ ଆଇନ ଇତାର ଭିତରେ ପଶି ଆସିଛେ। ସରକାର ଆରୁ ନୂଆ ଜିଲ୍ଲା ବନାବାର ଭିତରେ ଆଇନର ଗୋଟେ ଟ୍ୱିଷ୍ଟ ପଶି ଆସିଛେ, ହାଇକୋର୍ଟର ଗୋଟେ ଟ୍ୱିଷ୍ଟ ପଶି ଆସିଛେ, ଆଉ ସେ ଟ୍ୱିଷ୍ଟ ଭିତରେ ଅଲଝି କରି ରହିଯାଇଛେ। 30 ତାରିଖକେ ଯେନ୍ ହେବାର ଥିଲା ଅଫିସିଆଲି ଔପଚାରିକ ହିସାବେ ଯେନ୍ ପଦମପୁର ଜିଲ୍ଲା ଉପରେ କ୍ୟାବିନେଟ୍ର ମୋହର ମାରବାର ଥିଲା, ବୋଧହୁଏ 30 ତାରିଖ ସେ ମୋହର ବା ଅନୁମୋଦନ ହେବାରକେ ସମୟ ଲାଗ୍ବା। ମୋଟାମୋଟି ହିସାବେ ଦେଖମା ବେଲେ ସରକାରଙ୍କର କଲ୍ କଥାଟାକେ ଗୋନ୍ଦଲଉଛନ୍। ମୁଖ୍ୟମନ୍ତ୍ରୀ ବୋଲୁଛନ୍ 30 ତାରିଖକେ କ୍ୟାବିନେଟ୍ ମୋହର ମାରବା। ଇଆଡ଼େ ଯେ ଲୋକ ପଠେଇ ଦଉଛନ୍ ଅଫିସ ବନାବାର ଲାଗି, ଜାଗା ଚିହ୍ନଟ କରବାର ଲାଗି RDC କେ ପଠେଇ ଦେଇଛନ୍, ଯେନ୍ଥିରେ କି ଠାନର ଲୋକ ଉସତ ହେଇକରି ଫୁଟକା ଫୁଟେଇ ଦେଲେନ। ଇଆଡ଼େ ବରପାଲି ଲୋକ ଚାହୁଁଛନ୍ କି ମନ ଦୁଃଖ କରିକିରି ଆମେ ପଦମପୁର ସାଙ୍ଗେ ମିଶବାର ଲାଗି ନାଇଁ ଚାହିଁବାର ବୋଲିକିରି ଷ୍ଟେଟମେଣ୍ଟ ଦେଇ ସାରିଲେନ। ଦରକାର ପଡ଼ିଲେ ବରପାଲିନ ଗୋଟେ ଲୋକମାନଙ୍କର ଉଲଗୁଲାନର ସ୍ଥିତି ବି ବନିପାରେ। ଆର୍ ଇଆଡ଼େ ହାଇକୋର୍ଟକେ ଲଗେଇ ଦେଇଛନ୍ ସରକାର କି ମାମଲାକେ ବ୍ରେକ୍ ଲଗାବାର ଲାଗି। ତ ଇ କିସ୍ମର ଚାଲ ପଶ୍ଚିମ ଓଡ଼ିଶାର ହରେକ ଡିମାଣ୍ଡ ଦାବି ବେଲକେ ହେଇଛେ, ଘଟଣା ମାନେ ହେଇଛେ। ଆପଣମାନେ ହାଇକୋର୍ଟ ବେଞ୍ଚର କଥା ଭୁଲି ନେଇ ଯାଇଥିବେ। ହାଇକୋର୍ଟ ବେଞ୍ଚ ବେଲକେ କେନ୍ ପ୍ରକାର ସ୍ଥିତି ମାନେ ବନିଥିଲା। ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି ଭିତରେ ମାଡ଼ ଲଗେଇଥିଲେ, ଓକିଲମାନଙ୍କର ଭିତରେ ମାଡ଼ ଲାଗିଥିଲା, ଶେଷକେ ଓକିଲମାନଙ୍କର ଉପରେ କେସ୍ ହେଲା, କଥାଟା ଫାଟିଗଲା, ଆଉ କୌଣସି ହାଇକୋର୍ଟର ଡିମାଣ୍ଡ ନାହିଁ ବନଲା। ତ ଏନ୍ତା ଖେଞ୍ଚ ପେଞ୍ଚ କରୁଥିବାର ସରକାର ଇହାଦେ ଫେର ଗୋଟେ ପଦମପୁର ନୂଆ ଜିଲ୍ଲା ଯେନ୍ ଘୋଷଣା କରିଦେଇଛନ୍, ଅନୁମୋଦନ କଲା ବେଲକେ ହାଇକୋର୍ଟର ସ୍ଥିତି ଆଇନକେ ଆନିକରି ଭିତରକେ ଆଇନକେ ପଶେଇକରି ଫେର ଗୋଟେ ତାରିଖ ପେ ତାରିଖ କରି କରି ଗହଲାବେ ଆର୍ ଗୋଟେ କେଁଟେ ପଶେଇଦେଲେ, ଫେର ଗୋଟେ ପେଞ୍ଚଟେ ପଶେଇଦେଲେ। ତ ଏଇଟା ହାଇକୋର୍ଟ ବେଞ୍ଚ ବେଲେ ବି ହେଇଥିଲା ଏନ୍ତା, ଗହଲାଲେ ଗହଲାଲେ ଆର୍ ଶେଷକେ କେସ୍ କରିକରି ଓକିଲମାନଙ୍କୁ ଆନ୍ଦୋଳନରୁ ହଟେଇଦେଲେ। ତାପରେ ଭାଷା ଆନ୍ଦୋଳନ ବେଲକେ ବି ହେନ୍ତା ସମ୍ବଲପୁରୀ କୋଶଲି, ହୀରାଖଣ୍ଡ କୋଶଲ ଏନ୍ତା ମାଡ଼ ଲଗେଇ ଦେସନ୍ ଆଉ ସେ କଥାଟାକେ ମାନେ ଫଟେଇ ଦେସନ୍। ତାର ବାହାରେ ସରକାର ଦେଖେଇ ଜରୁର ହଉଛନ୍ କି ସେ ଜିଲ୍ଲା ଲାଗି, ଜିଲ୍ଲା ପଦମପୁରକେ ଜିଲ୍ଲା ଲାଗି ଚାହୁଁଛନ୍ ବୋଲିକିରି, କାରଣ ସେ RDCକେ ପଠେଇ ଦଉଛନ୍ ଜମି ଚିହ୍ନଟ କରବାର୍ ଲାଗି, ଇଆଡ଼େ ଘୋଷଣା କରିଦଉଛନ୍ ଯେ 30 ତାରିଖ ଆମେ କ୍ୟାବିନେଟ୍କେ ଡାକିଛୁ ଅନୁମୋଦନ କରବାର୍ ଲାଗି ବୋଲିକିରି, ଆର୍ ଇଆଡ଼େ ଫେର୍ ବ୍ରେକ୍ ଲଗାବାର୍ ଲାଗି ଭିତରିଆ ହାଇକୋର୍ଟକେ ବି ଲଗେଇ ଦେଇଛନ୍। ଆମେ କହେମୁ 30କେ ଘୋଷଣା କର୍ମୁ ବୋଲି, ହେଲେ ହାଇକୋର୍ଟକେ ଲଗେଇ ଦଉଛନ୍ ବ୍ରେକ୍ ଲଗାବାର୍ ଲାଗି। ତ ଇ ଟୋଟାଲ ପୁରା ଜିନିଷଟାକେ, ଇ ଯେନ୍ ରାଜନୈତିକ ସ୍ଥିତିଟାକେ ଆପଣମାନେ ବୁଝମା ବେଲେ ସରକାର ଇହାଦେ ପ୍ରସ୍ତୁତ ନେଇ ସେ ପଦମପୁରକେ ଜିଲ୍ଲା ଲାଗି ଅନୁମୋଦନ କରବାର୍ ଲାଗି, ନୂଆ ପଦମପୁର ଜିଲ୍ଲା ଅନୁମୋଦନ କରବାର୍ ଲାଗି ସରକାର, ରାଜ୍ୟ ସରକାର କେନ୍ସି ନା କେନ୍ସି ଜାଗାରେ ପ୍ରସ୍ତୁତ ନେଇ ସେ କରବାର୍ ଲାଗି ନାଇଁ ଚାହେଁବାର୍, ଗହଲାବାର୍ ଲାଗି ଚାହୁଁଛନ୍। ସାଫ ସାଫ ସବତି କହବାର୍ ଲାଗି ଗଲେ ପଦମପୁର ଇହାଦେ 30 ତାରିଖକେ ଅନୁମୋଦନ ହେବାର ସମ୍ଭାବନା ବହୁତ କମ୍ ଅଛି। ଆଉ ବିରୋଧୀ ତ ନବୀନ ବାବୁଙ୍କୁ ସମାଲୋଚନା କରବେ ହିଁ କରବେ ଏଇ ମୌକାତି, କିନ୍ତୁ ଲୋକମାନେ ଆଶାବାଦୀ ଅଛନ୍, ପଦମପୁର ଲୋକ ଆଶାବାଦୀ ଅଛନ୍ ଯେ ତାଙ୍କର ଯେନ୍ ବହୁତ ଦିନର ସପନ ମାନେ ପୁରା ହେବାର୍କେ ଯାଉଛେ, ସପନ ପୁରା ହେବା, ନୂଆ ଜିଲ୍ଲା ହେବା ବୋଲିକରି ଆଶାବାଦୀ ଅଛନ୍। ସରକାରୀ ଦଳ ବିଜେଡ଼ି କର୍ମୀମାନେ ବି ଆଶାବାଦୀ ଅଛନ୍ କି ମୁଖ୍ୟମନ୍ତ୍ରୀ କିଛି ନା କିଛି ଆୟ ଉପାୟ ବାହାର କରାବେ ଏଥିର୍ ଲାଗି ବୋଲିକରି। ତ ଇହାଦେ ଦେଖବାର୍କେ ରହବା କି 30 ତାରିଖ ହିଁ ଜଣା ପଡ଼ବା ଯେ ପ୍ରକୃତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର କ୍ୟାବିନେଟ୍କେ ଡାକିକରି ଅନୁମୋଦନ କରବେ, ଏକ୍ଜିକ୍ୟୁଟିଭ ଅର୍ଡ଼ରଟେ ଦେଇକରି ମାନେ ନୂଆ ଜିଲ୍ଲା ମାନେ ଅନୁମୋଦନ କରବେ କି ହାଇକୋର୍ଟର ଯେନ୍ ବ୍ରେକ୍ ଲଗେଇଛନ୍, ଆଇନର ଯେନ୍ ବ୍ରେକ୍ ଲଗେଇଛନ୍, ତାରିଖ ପେ ତାରିଖ କରି କରି ଜିନିଷଟାକେ ଗହଲାବେ। ଆପଣମାନେ ଧୈର୍ଯ୍ୟର ସହିତ ସବୁ ଶୁଣୁଥିବାର ଲାଗି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୁହାର।